ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ପ୍ରବାସୀ ଓଡ଼ିଆମାନେ 21 ଦିନ ସଙ୍ଗରୋଧ ସେଣ୍ଟରରେ ରହିବା ପରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ସରକାର ନିୟମ କରିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅମୃତମଣୋହି ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଜିଲ୍ଲାରେ ପ୍ରବାସୀ ଶ୍ରମିକଙ୍କ ଆସିବା ସଂଖ୍ୟା ଧୀରେ ଧୀରେ ବଢ଼ିବା ସହିତ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ତେବେ ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ପ୍ରତିଟି ପଞ୍ଚାୟତରେ ଜଣେ ଜଣେ ନୋଡାଲ ଅଫିସରକୁ ନିଯୁକ୍ତି କରିଛନ୍ତି ଏବଂ ସରପଞ୍ଚ ନୋଡାଲ ଅଫିସରଙ୍କ ମାଧ୍ୟମରେ ପ୍ରତି ପଞ୍ଚାୟତରେ ଶଯ୍ୟା ପ୍ରସ୍ତୁତ କରାଯାଉଛି, ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି। ସେମାନେ କିଭଳି ସୁରକ୍ଷିତରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ, ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ତେବେ ଆମେ ବର୍ତ୍ତମାନ ଅଛୁ ଅମୃତମଣି ପଞ୍ଚାୟତରେ ଅଛୁ, ଆମ ସହିତ ସରପଞ୍ଚ ଅଛନ୍ତି, ପଚାରି ବୁଝିବା ଯେଉଁମାନେ ପ୍ରବାସୀ ଶ୍ରମିକମାନେ ଆସିବେ ସେମାନଙ୍କ ପାଇଁ ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଗାଁରେ କ'ଣ କ'ଣ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। କ'ଣ କହିବା ଆଜ୍ଞା, ବର୍ତ୍ତମାନ ଧୀରେ ଧୀରେ ପ୍ରବାସୀ ଶ୍ରମିକ ଆସିବା ହେଲାଣି, ସବୁ ଜିଲ୍ଲାରେ ପ୍ରତି ପଞ୍ଚାୟତରେ ଆସିଲେଣି, ତେବେ ଆପଣ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ବିଶେଷ କରି ଯେଉଁମାନେ କ୍ୱାରେଣ୍ଟାଇନରେ ରହିବେ, ପଞ୍ଚାୟତ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ଅମୃତମଣି ଗ୍ରାମ ପଞ୍ଚାୟତରେ ଆପାତତଃ ଆମର ଅନଲାଇନ୍ ଅଫଲାଇନ୍ରେ 525 ରେଜିଷ୍ଟ୍ରେସନ କରିଥିବା ବେଳେ ଆମ 225 ଶଯ୍ୟାବିଶିଷ୍ଟ ପ୍ରସ୍ତୁତ କରିଛୁ। ଏବଂ ଦୀର୍ଘ ମାସ କାଳ ଧରି ଖାଲି ମୁଁ ଏକୁଟିଆ ନୁହଁ, ମୋ ପଞ୍ଚାୟତରେ ଥିବା ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆଉ ମୋର ଯିଏ ସହକାରୀ ଯନ୍ତ୍ରୀ ଏବଂ ଆମର କାର୍ଯ୍ୟ
ମିଳିମିଶି ଏକାଠି ଏକ ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇଛନ୍ତି। କ'ଣ ସେ ଯେଉଁ ଆସିବେ, ଯେଉଁ ପ୍ରବାସୀ ଶ୍ରମିକମାନେ ଆସିବେ, ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କେଉଁଠି କରାଯାଉଛି, କେତେ ଟାଇମ୍ ତାଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରାଯିବ, ଆଉ କ'ଣ ଶୌଚାଳୟର ବ୍ୟବସ୍ଥା କ'ଣ ରହିଛି?
ପ୍ରତି ସ୍କୁଲରେ ଶୌଚାଳୟର ବ୍ୟବସ୍ଥା କରାଯାଇ ସମ୍ପୂର୍ଣ୍ଣ କରାଯାଇ ଆମେ ପ୍ରସ୍ତୁତ ଅଛୁ। ଏବଂ ଦୀର୍ଘ ଦେଢ଼ ମାସ ଧରି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିବେ ତାଙ୍କୁ ନିଶ୍ଚିତ ଭାବରେ ଆମେ ଖାଦ୍ୟପେୟର ବରାଦ କରିଛୁ।
ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆମର ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଯଦି ଆମେ ମିଶି କାମ କରିବା ଏକାଠି ହେଇକି, ଆମର ଏଇ ଯେଉଁ କରୋନା, ଆମ କରୋନାକୁ ଆମେ ହରାଇବା, କରୋନା ଆମକୁ ବି ହରାଇ ପାରିବନି। କାରଣ ଆମେ ହେଉଛୁ କରୋନାର ଯୋଦ୍ଧା। ଆମେ ନିଜେ ସତର୍କ ହୋଇ ଅନ୍ୟମାନଙ୍କୁ ସତର୍କ କରାଉଛୁ, ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ବି ସଚେତନ ଦେଉଛୁ। ଘରେ ଘରେ ବୁଲି ଆମେ ସଚେତନତାର କାର୍ଯ୍ୟକ୍ରମ କରୁଛୁ, ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ।
ସବୁଠୁ ଦେଖନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ଅଙ୍ଗନବାଡ଼ି ୱାର୍କର ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ନିଶ୍ଚିନ୍ତ ଭାବରେ ସଚେତନ କରାଇବା, ସଚେତନ ଲୋକ ହେଲେ ତାହେଲେ ଏ କରୋନା ମହାମାରୀ ଠାରୁ ଆମେ ରକ୍ଷା ପାଇପାରିବା, କରୋନା ଯୁଦ୍ଧରେ ଜିତିପାରିବା। ନିଶ୍ଚିନ୍ତ ଭାବରେ ସମସ୍ତେ ସଂକଳ୍ପ ନେବା ଆବଶ୍ୟକତା ରହିଛି। ଏ ଯେଉଁ ସମୟ ନିଶ୍ଚିତ ସମସ୍ତେ ଆଗକୁ ଆଉ ପଦେ ଆଗକୁ ଆସିବାର ଆବଶ୍ୟକତା ରହିଛି, ତାହେଲେ ହିଁ ଆମେ କରୋନାକୁ ଜିତିପାରିବା। ପଟ୍ଟାମୁଣ୍ଡାଇ ଅମୃତମଣିରୁ ସରୋଜ ରଥ, ନ୍ୟୁଜ୍ 7।